ପିଲାମାନେ, ଆମେ ଏଇନେ କଣ ପଢିବା? ଭାଷା। କଣ ପଢିବା? ଭାଷାର ଏକ ବାକ୍ୟ ଶୁଣି ଉତ୍ତର ଦେବା। କଣ ପଢିବା ଓମ? ଭାଷାର ଏକ ବାକ୍ୟ ଶୁଣି ଉତ୍ତର ଦେବା। ମୁଁ ତମକୁ ଗୋଟେ ବାକ୍ୟ କହୁଛି, ମୁଁ ତାର ଉତ୍ତର କହିବି, ତାପରେ ତମେ କହିବ, ହେଲା? ମୁଁ ଯେତେବେଳେ ତମକୁ ପଚାରିବି, ତମେ କହିବ। ବୁଝିପାରିଲ? ମୋଠୁ ଆଗ ଶୁଣ। ଓମ ଡାଳିମ୍ବ ଖାଇଲା। ମୁଁ କଣ କହିଲି? ଓମ ଡାଳିମ୍ବ ଖାଇଲା। ଓମ କଣ ଖାଇଲା? ମୋ ସହିତ ମୁଁ ଯେମିତି କହୁଛି କହିବ। ଓମ ଡାଳିମ୍ବ ଖାଇଲା। କଣ କହିଲି? ପୂର୍ଣ୍ଣ ବାକ୍ୟ ଶୁଣି ଉତ୍ତର ଦେବା, ହେଲେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବା। ଏକ ବାକ୍ୟ ଶୁଣା, ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବା, ହେଲା? ପୁରା ଟୋଟାଲ ବାକ୍ୟରେ କହିବ। କିଏ ଡାଳିମ୍ବ ଖାଇଲା? ଓମ ଡାଳିମ୍ବ ଖାଇଲା। ଓମ କଣ ଖାଇଲା? ଓମ ଡାଳିମ୍ବ ଖାଇଲା। ହେଲା? ସେମିତି ପୂର୍ଣ୍ଣ ବାକ୍ୟରେ ପୁରାପୁରି ଉତ୍ତର ଦବ। ଏଇନା ମୁଁ କହୁଛି, ତମେମାନେ କହିବ, ହେଲା? ଈଶାନୀ ପୁରୀକୁ ଗଲା। ମୁଁ କଣ କହିଲି? ଈଶାନୀ ପୁରୀକୁ ଗଲା। ଈଶାନୀ କେଉଁଠାକୁ ଗଲା?
ଈଶାନୀ ପୁରୀକୁ ଗଲା।
ଈଶାନୀ ପୁରୀକୁ ଗଲା। ହେଲା? ସମସ୍ତେ କହିଲ, ଟିକେ ତାଳି ମାରିଦିଅ। ମୁଁ ଏଇନେ ଯାହାକୁ ପଚାରିବି ସେ କହିବ, ହେଲା? ସମସ୍ତେ କହିବନି, ହେଲା? ରୀତା ଲଡୁ ଖାଇଲା। ମୁଁ କଣ କହିଲି? ବେଣୁ କହିଲୁ, ରୀତା କଣ ଖାଇଲା? ଏମିତି କହନ୍ତି ପୂର୍ଣ୍ଣ ବାକ୍ୟରେ।
ପୂର୍ଣ୍ଣ ବାକ୍ୟରେ ନମ୍ବର ଆସିବ।
ରୀତା ଲଡୁ ଖାଇଲା। ରୀତା କଣ ଖାଇଲା? ହଁ, ସେ କହିଦେଲା। ତାହେଲେ ଟିକେ ତାଳି ମାରିଦେବା। ହଉ, ଆଶା କହିଲୁ, କିଏ ଲଡୁ ଖାଇଲା? ସେ ଠିକ କହିଲା। ହଉ, ତାହେଲେ ଟିକେ ତାଳି ମାରିଦେବା। ହଉ, ଆଉ ଗୋଟେ, ବର୍ଷା ସ୍କୁଲକୁ ଗଲା। କଣ କହିଲି? ସ୍କୁଲକୁ ଗଲା। କହିଲ ଦେଖିଆ। ଓ ମୁଁ କହିଲୁ, ବର୍ଷା କେଉଁଠାକୁ ଗଲା? କହ, କେଉଁଠାକୁ ଗଲା?
ବର୍ଷା ସ୍କୁଲ।
ସାନି କହିଲୁ, ବର୍ଷା କେଉଁଠାକୁ ଗଲା? ବର୍ଷା ସ୍କୁଲକୁ ଗଲା। ତାହେଲେ ଟିକେ ତାଳି ମାରିଦବା। ଶିବା କହିଲୁ, କିଏ ସ୍କୁଲକୁ ଗଲା?
ବର୍ଷା ସ୍କୁଲକୁ ଗଲା।
ବର୍ଷା ସ୍କୁଲକୁ ଗଲା। ସମସ୍ତେ ତାହେଲେ ତାଳି ମାରିଦିଅ। ତମେମାନେ ସମସ୍ତେ ଜାଣିଲ ଏକ ବାକ୍ୟ ଶୁଣିକି କିପରି ଉତ୍ତର ଦବା? ଜାଣିଲ ନା ନାହିଁ? ଜାଣିଲ ନା ନାହିଁ ଏକ ବାକ୍ୟ ଶୁଣିକି କେମିତି ଉତ୍ତର ଦେବା? ଜାଣିପାରିଲ? ହଉ, ସମସ୍ତେ ଟିକେ ତାଳି ମାରିଦିଅ ଜୋରସେ।